ଆରେ, ଲୋକଙ୍କୁ ଏପର୍ଯ୍ୟନ୍ତ ବି ଧାନ ନେବା ପାଇଁକିନା ଟୋକନ ବି ମିଳିନାହିଁ, ବର୍ଷେ ହେଇଗଲାଣି ଆସିକିନା। ବରଗଡ଼ ପ୍ରଶାସନ, ବରଗଡ଼ ମତଲବ କଲେକ୍ଟର ଠାରୁ ଆରମ୍ଭ କରି ତାଙ୍କ MLA, MP ମାନେ କ'ଣ ପୁରା ଇଏ? ଆଉ ତମ ଡିଷ୍ଟ୍ରିକ୍ଟର ଗୋଟେ ଚାଷୀ ଆତ୍ମାହୁତି ଦେଲା ହିଁ ଆସିକିନା, ଧମକ ଦେଇଥିଲା। ତା ପୂର୍ବରୁ ସିଏ ଇଚ୍ଛା ମୃତ୍ୟୁ ପାଇଁ କୋର୍ଟରେ ଆପ୍ଲାଏ କରିଥିଲା। ତା ଧାନ ଟୋକନ ମିଳୁନାହିଁ କି ତାକୁ ଧାନ ତାର ଉଠା ହେଉନାହିଁ। ତମେ ଏଭଳିଆ ଚାଷୀମାନଙ୍କୁ ନିରାଶ କରୁଛ, ତମକୁ ଟିକେ ଲାଜ ଶରମ ଲାଗୁନି? ଏଡ଼େ ବଡ଼ ଗବଗାଣ୍ଡୁ ମାନେ ତମେ ଜନ୍ମ ହେଇଛ, ସବୁ ଓଡ଼ିଶାକୁ ଆଇଛ, ଏଭଳିଆ ଗବଗାଣ୍ଡୁ। ଗୋଟେ ଚାଷୀ ଭାଇଙ୍କ ମନ କଥା ତମେ ଟିକେ ବୁଝିପାରୁନ? ବରଗଡ଼ର ତମେ ଏତେ ମାନେ କ'ଣ କହିବି, ଛାଡ଼। ସେ ଭାଇ ପୁଣି ମାନେ ବିଷ ବୋତଲ ଧରିକିନା ପ୍ରଶାସନ ଆଗରେ ବୁଲୁଛନ୍ତି, ଆତ୍ମାହୁତି ଦେବେ ବୋଲିକିନା ସେ ଧମକ ଦେଉଛନ୍ତି। ତଥାପି ତାଙ୍କ କଥା କେହି ଶୁଣୁନାହାନ୍ତି, ଟୋଟାଲ କାତର ଦେଉନାହାନ୍ତି। ଏଗୁଡ଼ା ବଡ଼ ଲଜ୍ଜାର କଥା ଆମ ଓଡ଼ିଶା ପାଇଁକିନା। ଏ ନ୍ୟୁଜ୍ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଯାଇ ଦେଖେଇଲାଣି, ସବୁ ଯାକ ନ୍ୟୁଜ୍ ଓଡ଼ିଶାର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଦେଖେଇଲେ। ଏଭଳିଆ ହାଲାତ ହେଇଗଲାଣି ଆମର। ତା ପୂର୍ବରୁ ପୁଣି ଇଚ୍ଛା ମୃତ୍ୟୁ ପାଇଁକିନା ସେ କୋର୍ଟରେ ବି ଆପ୍ଲାଏ କରିଥିଲା। ଛେ ଭାଇ, ଟିକେ ତ ଦୟା କର ସେ ଚାଷୀଙ୍କ, ତାଙ୍କୁ ଟୋକନ ଦେଇକିନା ତାଙ୍କ ଧାନ ତ ହେଲେ ଉଠାଅ। ସେ କେତେ ମେହନତ କରି କେତେ କ'ଣ କରି ରଖିଛନ୍ତି, ତାଙ୍କ ଆଶା ତ ଟିକେ ସଫଳ କର।